ଓଡ଼ିଶା ତଥା ଭାରତବର୍ଷର ବିବିଧ ଜାଗାରେ ମୋର ରାମ କଥା, ଭାଗବତ କଥା, ଗୀତା ଜ୍ଞାନ ଯଜ୍ଞ, ଶ୍ରୀ ଜଗନ୍ନାଥ କଥାମୃତ ଇତ୍ୟାଦି କାର୍ଯ୍ୟକ୍ରମ ଜାରି ରହିଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସରକାରଙ୍କ ବିନା ଅନୁମତିରେ ବିଭିନ୍ନ ଜାଗାରେ ଆତ୍ମଘୋଷିତ ବାବାମାନେ ଜୋର ଜବରଦସ୍ତି କୋଠା ନିର୍ମାଣ କରି ସେଠି ଆଶ୍ରମ ପ୍ରତିଷ୍ଠା କରୁଛନ୍ତି ଏବଂ ସତ୍ୟ ସନାତନ ଧର୍ମରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବା ପାଇଁକି ସେମାନେ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି। କିଛି ଦିନ ପୂର୍ବରୁ ସୁରସାରଥୀ ଧରା ହେଇଥିଲେ, ତାଙ୍କ ଆଶ୍ରମ ମଧ୍ୟ ଭଙ୍ଗା ନ ଯାଇନାହିଁ, କିନ୍ତୁ ସେମାନେ ଜଣେ ତ ଫେରାର ଅଛନ୍ତି, ଆଉ ଜଣେ ମରିଗଲେଣି। ବର୍ତ୍ତମାନ ତୃତୀୟ ବ୍ୟକ୍ତି ମିଶ୍ର ତାର ଛୋଟ ପୁଅକୁ କଳ୍କି ସଜେଇକିରି ସେଠି ଦୀର୍ଘ ଦିନ ଧରିକି ଗୋଟିଏ 5 ବର୍ଷ 7 ବର୍ଷ ଧରିକି ଚାଲିଥିଲା ଏବଂ ଯେତେବେଳେ ତାର କଳଙ୍କିତ ଅଧ୍ୟାୟ ଧରା ପଡ଼ିଲା, ସେ ଫେରାର ହେଇଯାଇଛି। ଏପର୍ଯ୍ୟନ୍ତ ସେ ବି ଧରା ହେଇନାହାନ୍ତି କି ସେ ପିଲା ବି ଧରା ହେଇନାହିଁ କି ତାଙ୍କ ସଭାପତିକି ଆରେଷ୍ଟ କରାଯାଇ ନାହିଁ। କିନ୍ତୁ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅନୁସାରେ ଗତକାଲି ତାକୁ ମାଟିରେ ମିଶାଇ ଦିଆଯାଇଛି। ଆପଣମାନଙ୍କ ଜରିଆରେ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଓଡ଼ିଶାରେ ଏମିତି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନମାନଙ୍କର ମଠ, ମନ୍ଦିର, ଗିର୍ଜା ସବୁ ତିଆରି ହେଇଛି, ଯେଉଁଠି ସରକାରଙ୍କର ଆଖି ପଡ଼ିଲେ ମଧ୍ୟ ତାକୁ କିଛି କିଛି ମାନେ ଚାପରେ ପଡ଼ିକିରି ସବୁ ଭଙ୍ଗା ଯାଉନାହିଁ, ତାକୁ ରଖାଯାଇଛି। ଆଉ ଯେଉଁମାନେ ଧରା ହେଇଯାଉଛନ୍ତି, ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ହୋ ହଲ୍ଲା ହେଉଛି, ସେତେବେଳେ ତାକୁ ଆରେଷ୍ଟ ତ କରାଯାଉନାହିଁ, ଛାଡ଼ି ଦିଆଯାଉଛି ଏବଂ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ତାକୁ ଭାଙ୍ଗି ଦିଆଯାଇଛି, ଯାହା ଗତକାଲି ସେଇଟା ଘଟିଛି। ଏବଂ ଭଙ୍ଗା ହେଲା ବେଳେ କିଛି ସନାତନ ହିନ୍ଦୁ ମଧ୍ୟ ଆସି ସେଠି ରୋକ ଲଗାଇଥିଲେ ନ ଭାଙ୍ଗିବା ପାଇଁକି। ତାର କାରଣ ଥିଲା ଯେ କୌଣସି ଆଶ୍ରମ କରିଦିଅନ୍ତୁ, କୌଣସି ବାର୍ଦ୍ଧକ୍ୟ ଆଶ୍ରମ ମଧ୍ୟ କରିଦେଲେ ହେବ ବା ଏଠି କୌଣସି ଆଉ ଏକ କାର୍ଯ୍ୟକ୍ରମ ନ ଭାଙ୍ଗିବା ପାଇଁ ସେମାନେ କହୁଥିଲେ। ଆଉ କିଛି କିଛି ଭକ୍ତ ଆସିକିରି କାନ୍ଦିକିରି ଗଡ଼ିକିରି ମଧ୍ୟ କହୁଥିଲେ ଯେ ସରକାରଙ୍କୁ ଅଭିଶାପ ଦେଉଥିଲେ। ଏସବୁ ଭଣ୍ଡ ଭାଡ଼ୁଆମି ଠିକ୍ ନୁହେଁ। ସମାଜରେ ସତ୍ୟ ସନାତନ ଧର୍ମ ପ୍ରତି ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଉଛି। ସରକାର 24 ବର୍ଷ ପରେ ସରକାର ବଦଳିଛି, ମୋହନ ମାଝୀ ନୂଆ ସରକାର ହେଇଛନ୍ତି। ମୋହନ ମାଝୀଙ୍କୁ ମୁଁ ଖାଲି ଆପଣମାନଙ୍କ ଜରିଆରେ ଏତିକି କହିବାକୁ ଚାହେଁ, ଆପଣ ଗୋଟେ ନୂଆ ଅଧ୍ୟାଦେଶ ଜାରି କରନ୍ତୁ, ଭଣ୍ଡ ଭାଡ଼ୁଆ ବାବାମାନଙ୍କୁ ଧରିବା ପାଇଁକି ଗୋଟେ ଗଣନା କରନ୍ତୁ। ଓଡ଼ିଶାରେ ଶୃଙ୍ଖଳା ଆଣିବା ପାଇଁକି ସରକାର ଚାହିଁଲେ ଖୁବ୍ କମ୍ ଦିନ ଭିତରେ ଏସବୁ କାର୍ଯ୍ୟକ୍ରମ ହେଇପାରିବ। କିନ୍ତୁ ସରକାର କାହିଁକି ଏ ଧର୍ମ ଲାଇନଟାକୁ ନିଜେ ତ ରାମ କଥା କହି ରାମ ରାମ ହେଇକିରି ନିଜେ ପୁଣି ସମାଜକୁ ଆସିଛନ୍ତି। ବିଜେପି ସରକାର କେବଳ ରାମ ନାମକୁ ନେଇକରି ସମାଜରେ ପ୍ରତିଷ୍ଠା ହେଇଛି, ରାମ ମନ୍ଦିର ନିର୍ମାଣକୁ ନେଇ ସମାଜରେ ପ୍ରତିଷ୍ଠା ହେଇଛି। ଯଦି ଆପଣ ଠିକ୍ କଥା, ଠିକ୍ କଥା, ନାଇଁ, କେବଳ ମସଜିଦ, ଗିର୍ଜା ଏସବୁ ଭଙ୍ଗା ହେଉନାହିଁ କାହିଁକି? ହଁ, ମାଡ଼ି ବସିଲାଣି ବାଂଲାଦେଶ ମଧ୍ୟ। ଠିକ୍, ଆପଣ ସ୍ପଷ୍ଟ ଭାବରେ ଭଲ କଥା କହୁଛନ୍ତି। ଏସବୁ ଜିନିଷ ସରକାରଙ୍କର କାର୍ଯ୍ୟ ଏଇଟା। ସରକାର ବିବିଧ କାର୍ଯ୍ୟ କଲାବେଳେ ଏ କାର୍ଯ୍ୟଟିକୁ ତ୍ୱରାନ୍ୱିତ କଲେ ସରକାରଙ୍କର ମଙ୍ଗଳ ହୁଅନ୍ତା। କିନ୍ତୁ ମୋହନ ମାଝୀ ସରକାରଙ୍କୁ ମୁଁ ସ୍ପଷ୍ଟ ଭାବରେ ଆପଣଙ୍କ ଜରିଆରେ କହିବାକୁ ଚାହେଁ, ହେ ମୋହନ ମାଝୀ, ଆପଣ ଜଣେ ମହାନ ଲୋକ, ଆଦିବାସୀ ସମ୍ପ୍ରଦାୟର ଲୋକ। ଆପଣ ସମଦୃଷ୍ଟି ଭାବନାରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବା ପରେ ଓଡ଼ିଶାରେ ଏଇ ଯେଉଁ ମଠ, ମନ୍ଦିର, ଗିର୍ଜା ଏସବୁ ଅନୈତିକ ଭାବରେ ନିର୍ମାଣ କରାଯାଉଛି, ୟା ଉପରେ ଗୋଟେ ରହିତାଦେଶ ଆଣନ୍ତୁ। ବିନା ପରମିସନରେ ଏଗୁଡ଼ାକ ତିଆରି ହେବା ଏବଂ ଭଙ୍ଗା ହେବା ଅତି ନିନ୍ଦନୀୟ କାର୍ଯ୍ୟ ଏବଂ କେବଳ ଓଡ଼ିଶା ନିନ୍ଦା ହେଉନାହିଁ, ଏଥିରେ ସନାତନ ଧର୍ମ ମଧ୍ୟ ନିନ୍ଦା ହେଉଛି। ସାଧୁସନ୍ଥମାନେ, ଅନ୍ୟ ସାଧୁସନ୍ଥମାନେ ମଧ୍ୟ ନିନ୍ଦିତ ହେଉଛନ୍ତି। ଏଥିରେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଉଛି। ଯଦି ଏପରି ବାରମ୍ବାର ଚାଲେ, ଆଗାମୀ ଦିନରେ ଓଡ଼ିଶାରେ ଶୃଙ୍ଖଳା ତ ଆସିବ ନାହିଁ, ବିଶୃଙ୍ଖଳିତ ହେବ। ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।